ଆପଣମାନେ 5 ଜଣ ସାଙ୍ଗ ସବୁଦିନ ସାଙ୍ଗ ହେଇକି ଖେଳୁଥିବେ। ଜଣେ ନୂଆ ପିଲା ଆସିବ ଆପଣଙ୍କ ସାଙ୍ଗରେ ମିଶିବା ପାଇଁ, କୁନି କୁନି ଛୁଆମାନଙ୍କ କଥା। ଜଣେ ନୂଆ ସାଙ୍ଗ ଆସିବ ତାଙ୍କ ସହିତ ମିଶିକି ଖେଳିବା ପାଇଁ, ଏମାନେ ତାକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବେ? ନାଇଁ, ଜମା ନୁହଁ। କିଛି ଏପଟ ସେପଟ କଥା ହବ, କିଛି ରାଗ ରୁଷା ହବ, ନାଇଁ ତୁ ଖେଳିପାରିବୁନି, ଏମିତି ସେମିତି ହବ। ଏ ଯେଉଁ ପିଲାଟି ଆସିଲା ଖେଳିବାକୁ, ଏ ପିଲାଟିର ବାପା ହେଉଛନ୍ତି ଜଣେ ଅନ୍ଧ, ଜାତିରେ ବ୍ରାହ୍ମଣ। ଏ ଅନ୍ଧ ବ୍ରାହ୍ମଣର ପୁଅ। କିନ୍ତୁ ଏ ଅନ୍ଧ ବ୍ରାହ୍ମଣ ସିନା ଭାରି ରାଗି ଆଜ୍ଞା, ଭାରି କ୍ରୋଧୀ, ଇଏ ବହୁତ କ୍ରୋଧୀ। ପୁଅଟା ଆସିଲା ଖେଳିବାକୁ, ସବୁ ସାଙ୍ଗ ପିଲାମାନେ ଅନେଇଛନ୍ତି। ଶ୍ରୀଦାମ, ସୁଦାମ, ସୁବଳ, ବସୁଦାମ, ମଧୁ, ମଙ୍ଗଳ, କିଙ୍କିଣୀ, ବରୁଥକ ସମସ୍ତେ ଅନେଇଲେ, ଆରେ ଇଏ ଗୋଟେ ପିଲା କିଏ ଆଇଲା ଆମ ସାଙ୍ଗରେ? ଅକ୍ରୁର ଭାବୁଛି କୃଷ୍ଣଙ୍କ ସାମ୍ନାରେ ଠିଆ ହେଇ, ମୁଁ ସେଇ କଥା କହୁଛି ଆପଣମାନଙ୍କୁ। ଆରେ ଇଏ କିଏ? ଇଏ ନୂଆ ପିଲାଟିଏ, ଇଏ କିଏ ଆସିଲା ଆମ ସାଙ୍ଗରେ ଖେଳିବ ବୋଲି ମନେ ମନେ ଭାବୁଛନ୍ତି ଏମାନେ। ଏ ପିଲାଟି ଆସିକି ଠିଆ ହେଲା, ଠିଆ ହେଇକି କହିଲା, ମୁଁ ତମ ସାଙ୍ଗରେ ଖେଳିବି। ସୁଦାମ କହୁଛି ସୁବଳକୁ, ସାଙ୍ଗମାନେ କଥା ହଉଛନ୍ତି ଚୁପୁ ଚୁପୁ, ଏ ସୁବଳ, ନା ହଁ, ଇଏ କିଏ କିରେ? ସୁବଳ କହୁଛୁ ମୁଁ ତ ଜାଣିନି। ମଧୁକୁ ପଚାରିଲୁ, ଆରେ ମଧୁ, ନା ହଁ, ଇଏ କିଏ କିରେ? କହିଲା ମୁଁ ତ କାହିଁ ଜାଣିନି। ଆରେ ମଙ୍ଗଳ, ନା ହଁ, ଆରେ ଇଏ କିଏ କିରେ? କହିଲା ମୁଁ ତ ଜାଣିନି। ଆରେ ବସୁଦାମ, ନା ହଁ, ଇଏ କିଏ? ନା ମୁଁ ଜାଣିନି। ତାହେଲେ ଆକୁ ଜାଣିଛି କିଏ? କହିଲା ଆମେ ତ କେହି ଜାଣିନୁ। ତାହେଲେ ସିଏ କ'ଣ କହୁଛି ଆମ ସାଙ୍ଗରେ ଖେଳିବ? ଇରେ ଆମେ ତ 8ଟା ସାଙ୍ଗ ଥିଲା, ଆମେ କ'ଣ 9 ସାଙ୍ଗ ହବା କି? ଆମେ ତ ସବୁଦିନ 8 ହେଇକି ରହିବା। ସୁବଳ ଆସିକି ଠିଆ ହେଲା ଏ ପିଲାଟି ଆଗରେ, କହିଲା ଆଚ୍ଛା ତୁ କିଏ କିରେ? ଏ ପିଲାଟି କହିଲା ମୁଁ ବ୍ରାହ୍ମଣ ଜାତିର ଛୁଆ, ମୁଁ ବ୍ରାହ୍ମଣ କୂଳର ଜନ୍ମ, ମୋ ଜନ୍ମ ବ୍ରାହ୍ମଣ କୂଳରେ। ସୁଦାମ କହିଲା ଓହୋ, ତୁ ବ୍ରାହ୍ମଣ ଘରର ପିଲା, ଆମ ସାଙ୍ଗରେ କାହିଁ ଖେଳିବୁ? ତୁ ତ ଜାତିରେ ରାଜା ନା, ଶ୍ରେଷ୍ଠ ଜାତି ତମର, ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବୀନ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତି। ସବୁ ମଣିଷମାନଙ୍କ ଭିତରେ ତମେ ହେଉଛ ଶ୍ରେଷ୍ଠ। ବ୍ରାହ୍ମଣ ଆଜ୍ଞା, ମୁଁ କହୁନି ଏକଥା, ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ଉପନିଷଦ କହୁଛି, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ବ୍ରାହ୍ମଣ ହେଉଛନ୍ତି ଶ୍ରେଷ୍ଠ। ତେଣୁକରି ତୁ ଯଦି ଶ୍ରେଷ୍ଠ, ତୁ ଆମ ସାଙ୍ଗରେ କେମିତି ଖେଳିବୁ? ସୁବଳ କହୁଛି ଏ ବ୍ରାହ୍ମଣ ପୁଅକୁ, ଆମ କହ୍ନେଇ ହେଉଛି ରାଜା ପୁଅ, କିନ୍ତୁ ଆମ କହ୍ନେଇ ଆମ ସାଙ୍ଗରେ ଖେଳିବ ବୋଲି ମୁଣ୍ଡରେ ମୁକୁଟ ପିନ୍ଧେନି, ଆମ କହ୍ନେଇ ଆମ ସାଙ୍ଗରେ ମିଶିବ ବୋଲି ପାଦରେ ଜୋତା ପିନ୍ଧେନି, ଆମ କହ୍ନେଇ ଆମ ସାଙ୍ଗରେ ମିଶିବ ବୋଲି ଦାମିକିଆ ପୋଷାକ ପିନ୍ଧେନି। କାରଣ ସିଏ ରାଜା ପୁଅ, ଦାମିକା ପୋଷାକ ତାର ଅଛି, କିନ୍ତୁ ସାଙ୍ଗମାନଙ୍କ ପାଖରେ ତ ଦାମିକା ପୋଷାକ ନଥିବ। କାଳେ ସାଙ୍ଗମାନେ କ୍ରୋଧିତ ହେବେ, ମନେ ମନେ ଦୁଃଖିତ ହେବେ ବୋଲି ସେ ଦାମିକା ପୋଷାକ ପିନ୍ଧେନି ଆମ କୃଷ୍ଣ। ଆଚ୍ଛା ତମେ ଜଣେ ବ୍ରାହ୍ମଣ ଘର ପୁଅ, ତମେ ଆମ ସାଙ୍ଗରେ କେମିତି ଖେଳିବ? ତମେ ହେଉଛ ଶ୍ରେଷ୍ଠ, ମଣିଷମାନଙ୍କ ଭିତରେ ତମେ ହେଉଛ ଶ୍ରେଷ୍ଠ, ଶ୍ରେଷ୍ଠର ପୁଅ ତମେ। ଆଜ୍ଞା ଏମାନେ ସାଙ୍ଗମାନେ ଚାହୁଁଛନ୍ତି ଆକୁ ଖେଳେଇବେନି ସାଙ୍ଗରେ, କିନ୍ତୁ ଇଏ ବ୍ରାହ୍ମଣ ପୁଅ ଜିଦ୍ଦି ଧରୁଛି ମୁଁ ନିଶ୍ଚୟ ତମ ସାଙ୍ଗରେ ଖେଳିବି। କ'ଣ ଇଏ ଛୋଟ ଛୁଆଙ୍କ କଥା ଆଜ୍ଞା, କ'ଣ ହବ? ଛୋଟ ଛୁଆଙ୍କ କଥା କ'ଣ ହବ ଆଜ୍ଞା? ଖେଳେଇବେ ନା ଖେଳେଇବେନି? ସାଙ୍ଗମାନେ ଆକୁ ଗ୍ରହଣ କରିବେ ନା କରିବେନି? କୃଷ୍ଣ ଆଙ୍କ ପାଖରେ ନାହାନ୍ତି, କୃଷ୍ଣ ଅଲଗା ଜାଗାରେ ଅଛନ୍ତି। ନେତା ପାଖକୁ ଯିବ, କଥା ଯିବ, ଯଦି ସିଏ କହିବେ ହଁ ଗ୍ରହଣ କର ତାହେଲେ ଗ୍ରହଣ କରିବା।